ମତେ ଆଗରୁ କହିଥିଲି, ମୁଁ ଶଳା ଏତେ ପରିଶ୍ରମ କରିକି ହାଟି ଗୋଟେ ରାକ୍ଷୀ ତିଆରି କରିଛି, ଦେଖ। ଏ ଶୁଣୁ, ତୁ କ'ଣ ଦବୁ କହ?
ହଁ। ପଇସା ନାହିଁ, ତୁ ଯାହା ଦବୁ ଦବୁ।
ପଇସା ନାହିଁ ମାନେ ଏଇ ଛିଣ୍ଡା ରାକ୍ଷୀ ତୁ ପିନ୍ଧିବୁ, ତା ସହିତ ଆଉ କିଛି ନାହିଁ। କୁଆଡ଼େ ପଳଉଛୁ କ'ଣ ତୋ ମନେ ମନେ?
ରାକ୍ଷୀ ନାହିଁ, ରାକ୍ଷୀଟା ତ ଦେମି, ମୁଁ କିଣିକି ଦେମି, ମୁଁ ଇଏ କରିବି ମୁଁ।
ଆଉ ତୁ କିଣିକି ଦବୁନି, ଗାଁରେ କିଣିକି ଦେବେ? ସେ ପଇସା ଆମେ କ'ଣ ରୋଜଗାର କରୁଛୁ?
ମୁଁ କଣ ରୋଜଗାର କରୁଛି ନା କଣ?
ତୁ ପଳଉଛୁ କ'ଣ ପାଇଁ? ଡରି ଯାଉଛୁ ନା କ'ଣ?
ମୁଁ କଣ ରୋଜଗାର କରୁଛି ନା କଣ?
ଆଉ କିଏ ରୋଜଗାର କରୁଛି? ଧାଉଁଛୁ ସକାଳୁ ଉଠି କିଏ?
ଆଁ?
ସକାଳୁ ଉଠି କିଏ ଯାଉଛି?
ମୁଁ ତ ଏଇ 2-4 ଦିନ ହେଲା ଯାଉଛି।
2-4 ଦିନ ହଉ କି ଗୋଟେ ଦିନ ଯାଉଛୁ ତ? ଯିଏ ପଇସା ନ ଦେବ ତା ପାଇଁ ଏଇ ରାକ୍ଷୀଟା ମୁଁ ହାତରେ ତିଆରି କରୁଛି, ଦେଖା। ଯୋଉ ଭାଇମାନେ ସବୁ ପଇସା ଦେବେନି ନା ରାକ୍ଷୀ ଭିଡ଼ିଲେ, ତାଙ୍କ ପାଇଁ ଏଇଭଳିଆ ମୁଁ ସ୍ପେଶାଲି ରାକ୍ଷୀ ନିଜେ ହାତରେ ବନେଇଛି। କେମିତି ହେଇଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଲେ ଭିଡ଼ିଓ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଇଏ ହେଉଛି ଆମର ନୂଆ କ'ଣ ନୂଆ ମେମ୍ବର, ଆମ ୟୁଟ୍ୟୁବ୍ ମେମ୍ବର ଆମର ଏ।
ମେମ୍ବର।